ପାରାଦୀପ 5 ନମ୍ବର ଗେଟ୍ ଭିତରେ ପିଆଇସିଟି କାମ କରୁଥିବା ବେଳେ ଏଥିରେ ବିଭିନ୍ନ ବିଭାଗରେ କାମ କରୁଥିବା ଶ୍ରମିକମାନଙ୍କ ମଧ୍ୟରେ ପିଆଇସିଟିର ମନମାନିକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯାହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଅଶାନ୍ତି ଲାଗି ରହିବା ଫଳରେ ତାହା ଆଜି ଉଗ୍ର ରୂପ ଧାରଣ କରିଛି। ଯାହାଫଳରେ କି ଶ୍ରମିକମାନେ ଆଜି ପିଆଇସିଟି ମଧ୍ୟରେ କାର୍ଯ୍ୟ ବନ୍ଦ କରି ନିଜର ଦାବି ଉପସ୍ଥାପନ କରିବା ପାଇଁ ଧର୍ମଘଟରେ ସାମିଲ ହୋଇଥିଲେ। ଏହି ଶ୍ରମିକମାନଙ୍କ ୟୁନିୟନର ନେତା ପ୍ରକାଶ ତ୍ରିପାଠୀ ପହଞ୍ଚି ଶ୍ରମିକମାନଙ୍କ ଅସୁବିଧାକୁ ଲକ୍ଷ୍ୟ କରି 2 ଦିନ ମଧ୍ୟରେ ଶ୍ରମିକମାନଙ୍କ ଦାବି ପୂରଣ କରିବାକୁ କମ୍ପାନୀକୁ ଚେତାବନୀ ଦେଇଛନ୍ତି। ଯଦି 2 ଦିନ ଭିତରେ କମ୍ପାନୀ ଶ୍ରମିକମାନଙ୍କ ଦାବି ପୂରଣ ନ କରେ, ତେବେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପିଆଇସିଟିରେ କାମ କଲାବେଳେ ଜାହାଜରୁ ପଡ଼ିକି ତାଙ୍କର ଏଇ ଅବସ୍ଥା। ଟୋଟାଲ ଅଣ୍ଟା କତିରୁ ଗୋଡ଼ ଭାଙ୍ଗିଗଲା। ନେଇକି ପକେଇ ରଖିଲା 7 ଦିନ। କହିଲା ଆଜି ଅପରେସନ୍ ହେବନି, କାଲି ଅପରେସନ୍ କରି କରି 7 ଦିନ ହେଇଗଲା। 7 ଦିନ ପରେ ମୋ ପିଲା ପୁରା ସିରିୟସ୍ ହେଇଗଲା। ଡକ୍ଟର କହିଲା ଆଉ ଏଠି ହେବନି, ତାକୁ ଆଇସି ଦରକାର। ଯେଉଁଠିକି ପଠେଇଲେ ଆମକୁ କେୟାରକୁ ପଠେଇଲେ। କେୟାରରେ ଯେଉଁ ଏସ୍ଆଇ ଆମକୁ ପଠେଇଲେ, କେୟାରରେ ତାର ଏସି ନାହିଁ। ପୁଣି ଆମେ କ'ଣ କରିବୁ? ଆମ ପିଲାକୁ ତ ବଞ୍ଚେଇବୁ ନା। ଲାଷ୍ଟ କ'ଣ କଲୁ? କେଉଁଠୁ କରଜ ମରଜ କରିକି ଆମେ ନେଇକି ପିଲାଙ୍କୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ଯେତେବେଳେ ଦେଖିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆମର ତ ଗରିବ ଲୋକ, ଆମେ ଏତେ ପଇସା କେଉଁଠୁ ଆଣିବୁ? ଯେତେବେଳେ ଦେଖିଲୁ ପିଆଇସିଟିରେ, ଯେତେବେଳେ ସେଠି ମେଡ଼ିକାଲରେ ଲେଖା ଅଛି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ହେବ, ସେତେବେଳେ ମୋ ପିଲା ସେତେବେଳେ ସିରିୟସ୍ ଆଇସି ଭିତରେ ପଶିଥାଏ। ମୋ ପିଲା ସେତେବେଳେ ଆଇସି ଭିତରେ ପଶିଥାଏ।
ପୁଣି ତିନିଥର କଲାବେଳୁ ଅସୁବିଧା। ପୁଣି ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଆଇସିଟିରେ ଶ୍ରମିକ ଭାଇମାନେ କାମ କରୁଛନ୍ତି। ଆଉ ଏପର୍ଯ୍ୟନ୍ତ ବି 8ଟାରୁ ଅଧିକା ଡ୍ୟୁଟି ପାଇପାରିଲେ ନାହିଁ। ଦରମା 3000ରୁ 4000, ତା ଭିତରେ ତାଙ୍କ ପରିବାର ଚଳିବା କେତେ କଷ୍ଟ ହେଉଥିବ। ଏଇ କଷ୍ଟ ନ ସହିପାରି 3 ଜଣ ଲୋକ ପିଆଇସିଟିରେ କାମ କରୁଥିବା ଶ୍ରମିକ ଆତ୍ମହତ୍ୟା କରିଦେଲେଣି। କିନ୍ତୁ ଆଜି ଦେଖିଲା ବେଳକୁ ପିଆଇସିଟି ବଢ଼େଇବା ପରିବର୍ତ୍ତେ, ଡ୍ୟୁଟି ବଢ଼େଇବା ପରିବର୍ତ୍ତେ ଆଜି ଆଣି ନୂଆ ଲୋକ କିଛି କାମ କରୁଛି, ଯେଉଁଟାକି ଫାଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟରୁ ଯେଉଁ ଆମର ଶ୍ରମିକ ଭାଇମାନେ କାମ କରାଯାଇଥିଲେ, ଦେଖିଲା ବେଳକୁ ଯେଉଁ କାମ ଇଏ 5 ବର୍ଷ ହେଲା କରୁଥିଲେ, ସେ କାମକୁ ଆଜି କିଛି ନୂଆ ଲୋକ ପରେ କାମ କରୁଛନ୍ତି। ସିଏ ତାର ପ୍ରତିବାଦ କରି ଭିତରେ ବସିଛନ୍ତି କାମ ନ ପାଇ ଆଜି। ସେଥିପାଇଁ ଯେହେତୁ ସକାଳଠାରୁ ଲୋକ ତା ଭିତରେ, ଶ୍ରମିକ ଭାଇମାନେ ଭିତରେ ବସିଲେଣି, ତାଙ୍କ ସ୍ତ୍ରୀ ପିଲା ଛୁଆ ଆସି ବର୍ତ୍ତମାନ ଆସି ରାସ୍ତା ଉପରେ ଠିଆ ହେଇଛନ୍ତି। ତେଣୁ ଏ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ପ୍ରଶାସନ ଅଧିକାରୀ, ପିଆଇସିଟି ଅଧିକାରୀ ମଧ୍ୟ ଅନୁରୋଧ କରୁଛୁ, ଶ୍ରମିକଟି ବଞ୍ଚିଲେ ଶିଳ୍ପ ବଞ୍ଚିବ, ଶ୍ରମିକ ମାରିଲେ ଶିଳ୍ପ ବଞ୍ଚିବନି। ତେଣୁ ତାଙ୍କୁ ଅନୁରୋଧ କରୁଛୁ, ଏ କଥାକୁ ଆଲୋଚନା କରି ଯେଉଁ ନୂଆ ପିଲାଙ୍କୁ କାମ କରୁଛନ୍ତି ତାଙ୍କୁ ମଧ୍ୟ ସେମିତି 2 ବର୍ଷ କାମ କଲେ ତାଙ୍କୁ ବିଦା କରିବେ। ଏଠି ତାହେଲେ ଶିଳ୍ପ ହେଇପାରିବ ତ? ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁ ଭାଇମାନେ ନୂଆ ପିଲାଙ୍କୁ ଆଣି କାମ କରୁଛନ୍ତି, ଯେଉଁ ଭାଇମାନେ 5 ବର୍ଷ ହେଲା କାମ କରୁଥିଲେ, ତାଙ୍କୁ କାମ ଦିଅନ୍ତୁ, ତାହେଲେ ଏ ଘଟଣାର ସମାଧାନ ହେବ। ମୁଁ ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରୁଛି, ପିଆଇସିଟି ଅଧିକାରୀଙ୍କୁ ବି ନିବେଦନ କରୁଛି, ଏ କଥାର ସମାଧାନ କରନ୍ତୁ। ନହେଲେ ଯେହେତୁ କୁଜଙ୍ଗ, କେନ୍ଦ୍ରାପଡ଼ା, ସବୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ଅଛନ୍ତି, କୁଜଙ୍ଗ ଲୋକ ମଧ୍ୟ ଅଛନ୍ତି, ତେଣୁ ଆମେ ଜମି ଦେଇଥିଲୁ କ'ଣ ଏଇ ଆଶାରେ? ତେଣୁ ଯଦି ନ ହୁଏ ତାହେଲେ କାଲିଠାରୁ ଏ ଆନ୍ଦୋଳନ ତୀବ୍ର କରାଯିବ। ନିଶ୍ଚିନ୍ତ ଭାବରେ ଆର ପ୍ରତିବାଦ ଆମେ କରିବୁ।